ଫେଲ୍ ହେଇଗଲା।
ଦି ଜଣ ଦିଟା ଲୋକମାନଙ୍କର ପେଟରେ ଯୋଉ ଇଞ୍ଜିନ ନାହିଁ।
ଆପଣମାନେ ତ ଦେଖିପାରୁଥିବେ ଏଇଟା 5:45 ହେଇଛି। ତ ଏବେ ଉଠି ପଡ଼ିଲି, କାରଣ ପୁଅର ସ୍କୁଲ ଚାଲିଛି, ଅବିକା ସ୍କୁଲ ଯାଉଛି ସିଏ। ତ ସେଥିପାଇଁ ନିଜେ ଆଗ ଫ୍ରେଶ୍ ହେଇଗଲି, ତା ବ୍ରସ୍ ଫ୍ରସ୍ କରିଦେଲି, ମୁହଁ ଫୁହଁ ଧୋଇକି ଗଲି। ତାର ଏଠି ବ୍ରେକଫାଷ୍ଟ ତିଆରି କରିବି, ମାନେ ସେ ନେଇକି ଯେଉଁଟା ଯିବ ଟିଫିନରେ, ତାର ଲଞ୍ଚ ବକ୍ସ ଏଠି ମୁଁ ତିଆରି କରିବି, ସେ ନେଇକି ଯିବ ଟିଫିନ୍ ବକ୍ସରେ। ଆଉ ଭାବିଛି ଆଜି ତା ପାଇଁ ସେ ସିମେଇ ଉପମା ହିଁ କରିଦେବି, ତା ପାଇଁ ସେଇଟା ବହୁତ ଭଲ। ସେଥିପାଇଁ ସେ ମ୍ୟାଗି ଖାଉନି ଯେହେତୁ, ସେ କହୁଛି ମୋ ପାଇଁ ମାମା ସିମେଇ କର। ସେ ସିମେଇଟାକୁ ବି ମ୍ୟାଗି ଭାବୁଛି। ସେ ଆଜି ଯାଏଁ ସେ ମ୍ୟାଗି ଯେଉଁ ସେଟାକୁ ଗୋଟେ ଦୁଇଥର ବୋଧେ ଖାଇଛି କି କ'ଣ, ତାଠୁ ଅଧିକା ସେ ବେଶୀ ଖାଇନି। ସେଇ ସିମେଇକୁ ମୁଁ ତାକୁ ମ୍ୟାଗି ଭଳିଆ କରିକିନା ଦେଇଦିଏ। ସବୁ କ୍ୟାପ୍ସିକମ୍, ଗାଜର ସବୁ ପକେଇକି ତା ଦେହରେ ମୁଁ ପୁରା ମ୍ୟାଗି ଭଳିଆ କରିଦିଏ, ଆଉ ବଢ଼ିଆ ଟେଷ୍ଟ ବି ଆସେ, ସେଥିପାଇଁ ସେଇଟା ଖାଇଦିଏ। ଏମିତି ଦେଖନ୍ତୁ, ଏଇଠି ସବୁ ଯାକ ମୁଁ ପରିବା କାଟି ଦେଇଛି, ଗାଜର ଆଉ କ୍ୟାପ୍ସିକମ୍, ବନ୍ଧାକୋବି ଗୋଟେ ଥିଲା ତାକୁ ଟିକେ ନାକୁରୁ ପକେଇ ଦେଇଛି, ପିଆଜ ଏମିତି ସବୁ କରିକି ଏଠି ମୁଁ ତା ପାଇଁ ସିମେଇ ଉପମା ତିଆରି କରିଦେଇଛି। ତାର ଆମେ ଯେଉଁ ଅଳସୁଆମି କରିକି ମୁଁ ଯଦି ଶୋଇପଡ଼ିବି, ସତ କଥା ସେ କିଛି ନେଇକି ଯାଇପାରିବନି। ଆଉ ବାଧ୍ୟ ହେଇକି ମୋତେ ତାକୁ ପ୍ୟାକେଟ୍ ଜିନିଷ ଦେବାକୁ ପଡ଼ିବ, ଏ ଯେଉଁ କେକ୍, ବିସ୍କୁଟ ଏଗୁଡ଼ାକ ତାକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଟିକେ କଷ୍ଟ ହଉ ପଛେ, ଆଖିରେ ଆଖିଏ ନିଦ, କିନ୍ତୁ କ'ଣ କରିବି, କରିବାକୁ ତ ପଡ଼ିବ। ଆଉ ତାକୁ ସ୍କୁଲ ଛାଡ଼ିବି, ତାପରେ ପୁଣି କାମ ନଥାନ୍ତା କି। ତାର ଏଇଠି ବସିକି ତାର ରେଡ଼ି କରିଦେଇଛି ତା ଜିନିଷ, ସେ ତାର ଖାଇବ, ନେଇକି ଯିବ। ସେ ରାତିରେ ତା ପାଇଁ ରଖିଦିଏ ସବୁବେଳେ ସକାଳୁ ଖାଇକି ଯିବା ପାଇଁ, ଯେହେତୁ 7ଟା ବେଳକୁ ସେ ଯାଉଛି, ସେଥିପାଇଁ ମୁଁ ତା ପାଇଁ ସବୁବେଳେ ରଖିଦିଏ ରାତିର ଖାଦ୍ୟ। ଆଉ ଏଠି ତାର ଟିଫିନ୍ ପୁରା ରେଡ଼ି କରିଦେଇଛି, ତା ଟିଫିନ୍ ଭର୍ତ୍ତି କରିଦେବି, ତା ପାଣି ବୋତଲ ଫୁଲ୍ କରିଦେବି, ନେଇକି ତାକୁ ଦେବି। ତାର ଟିକେ ଅଧିକା କରିକି ଦିଏ, ତା ସାଙ୍ଗମାନଙ୍କୁ ସେ ଦିଏ ତ, ସେଥିପାଇଁ ତାକୁ ଟିକେ ଅଧିକା କରିକି ଦିଏ। ଆଉ ସେ ଖାଏ, ନିଜେ ଖାଏ, ତାଙ୍କ ଟିଫିନ୍ରୁ ବି ଖାଏ, ତା ଟିଫିନ୍ରୁ ବି ସେ ତାକୁ ଦିଏ ସାଙ୍ଗମାନଙ୍କୁ। ଆଉ ତାର ଏଠି ପାଣି ବୋତଲ, ଟିଫିନ୍ ରେଡ଼ି କରିଦେଇଛି। ତାକୁ ସକାଳ ଖାଇବାଟା ବି ମୁଁ ସବୁବେଳେ ରାତିର ରୁଟି ଯଦି ଥିବ, ରୁଟି କରେ ରାତିରେ ନା ସବୁବେଳେ, ରାତିରେ ରୁଟି ବଳେଇକି ରଖିଦିଏ, ତାକୁ ଦିଏ, ଯାହା ତରକାରୀ କରିଥିବି ସେଥିରେ ମିଶେଇକି। Good morning.
Good morning.
କ'ଣ ଖାଲି ଲାଜ ଲାଗୁଛି ଆରେ। ଅନେଇ ଦେଲି ଟିକେ, ମୁଣ୍ଡଟା କୁଣ୍ଡେଇ ପାଇଲିନି। କ'ଣ?
କହୁଥିଲି ନା କୁଲ କହୁଥିଲୁ ନା ଏସେ କୁଲ କହୁନଥିଲୁ? କଣ କୁଲ? ଛୋଟ ଛୋଟବେଳେ କୁଲ କହୁନଥିଲୁ?
ହଁ, କିନ୍ତୁ
ମୋର ମୁଁ ସବୁ ଜାଣିଛି। ତୁ କୁଲୁ ନା ଫୁଲୁ କଣ କହୁ? ସ୍କୁଲକୁ ସବୁ ପିଲାମାନେ କୁଲୁ କହନ୍ତି ଛୋଟ ପିଲାମାନେ।
ଏ ହଁ, କୁଲ।
मैं तो सेकंड में मैं तो फर्स्ट।
ଦେଖିଲୁ କିଏ ଆଇଛି? ମୋ 30।
ଆଉ ଏଇଟା ହଉଛି ମୋ ବାପାଙ୍କର ନମ୍ବର।
ଦେଖିଲୁ 30। ମୋ ମାମାଙ୍କ ନାଁ, ମୋ ବାବାଙ୍କ ନାଁ।
ଏଇଟା ହଉଛି ମୋ ବାପା।
କୋଉଠି ରହୁଛୁ? ଗୋପରେ ନା?
ଗୋପ ଛକ।
କେନ୍ଦ୍ରାପଡ଼ା। ମୋ ବାବାଙ୍କର ନାଁ।
ମୋ ବାପାଙ୍କର ନାଁ 77888606।
ଇଏ
ବହୁତ ଇଜି।
ମୋ ବାବାଙ୍କର ଦେଖିଲୁ।
ବାହାରେ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ବର୍ଷା ହେଉଛି। ଏଠି ପାଣିକୁ ଦେଖିକି ଜାଣିପାରିବେ, ଦେଖନ୍ତୁ ପାଣିକୁ, ବର୍ଷା ହେଉଛି। ବେଶୀ ଜୋରରେ ହେଉନି ଅବଶ୍ୟ, କିନ୍ତୁ ହେଉଛି। ପୁଅକୁ ସ୍କୁଲ ଛାଡ଼ିଲି, ଗାଧୁଆ ପାଧୁଆ ସରିଗଲା, ଇଏ ଆମର ବାହାରିଗଲେ ଅଫିସ୍ ପଳେଇଗଲେ। ତାପରେ ମୁଁ ମୋ ଠାକୁର ପୂଜା କରିଦେଲି। ଏଠି ତା ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି। ତାକୁ ଦେଖନ୍ତୁ କ'ଣ କରୁଛି ଏଠି।
ଜାଣିଛୁ, ଦି ଜଣଙ୍କର ନା ଇଞ୍ଜିନ ଫେଲ ହେଇଗଲା ପୁରା।
କାର ଫେଲ୍ ହେଇଗଲା?
ଦି ଜଣ, ଦିଟା ଲୋକମାନଙ୍କର ପେଟରେ ଯୋଉ ଇଞ୍ଜିନ ନାହିଁ, ସେଟା ତାଙ୍କୁ ବାନ୍ତି ଲାଗିଲା, ତାଙ୍କୁ ଇଞ୍ଜିନ
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଗୋଟେ ଝିଅର ନା ଦି ଥର ବାନ୍ତି ହେଇଛି, ଆଉ ଗୋଟେ ଝିଅର ଗୋଟେ ଥର ବାନ୍ତି ହେଇଛି।
ଏ ରହିତା, ମୁଁ କହିବି। ଏ ଜାଣିଛୁ, ଇଞ୍ଜିନ ଫେଲ ବହୁତ ତାକୁ ଟିକେ ଟିକେ ହଉଥିଲା ଇଞ୍ଜିନ ଫେଲ, କିନ୍ତୁ ଭଲ ହେଇଛି, ତା ଇଞ୍ଜିନ ଠିକ ହେଇଗଲା। ପୁଣି ତା ଇଞ୍ଜିନ, ତା ପେଟର ଇଞ୍ଜିନ ପୁଣି ଠିକ ହେଇଗଲା। କିଛି ଉଠିଲା।
ହାତ ପାଉନି, ଦେ ଦେ, ଭାଙ୍ଗିଯିବ।
ଆସ, ଇଆଡ଼େ ଆସ, ଘର ଭିତରକୁ ଆସ। ଡ୍ରେସ୍ ଚେଞ୍ଜ କରିବୁ ହେଲା, ଯିବୁ ଗୋଡ଼ ହାତ ଧୋଇବୁ। ଦେଖ, ମୁଁ ଘରେ କରିଦେଉଛି। କୁଆଡ଼େ ଯାଉଛୁ?
ଇଞ୍ଜିନ ଫେଲ୍ ହେଇଗଲା ମୋର। ମାମାଟା ବାହାର କରିଦେଲୁ। କିଏ?
ଡ୍ରେସ୍ ଚେଞ୍ଜ କରିସାରି ଏଠି ଦେଖନ୍ତୁ, ଏ ପିଲାଟି ଡ୍ରେସ୍ ପିନ୍ଧିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛି। ଗୋଟେ ଟି ସାର୍ଟ ଗଳେଇବ ବୋଲି ସେ କେତେ ଷ୍ଟ୍ରଗଲ୍ କରୁଛି। ତା ସାଙ୍ଗ ତାକୁ ବାହାରେ ଡାକୁଛି, ତ ସେଥିପାଇଁ ତରତର ହେଇକି ପିନ୍ଧୁଛି। ସେଥିପାଇଁ ଧୈର୍ଯ୍ୟ ହେଇଗଲାଣି ପୁରା ଏଠି ଗଳେଇକିନା। ଆଉ ମାନେ କେମିତି ସିଏ ସେ ଡ୍ରେସ୍କୁ ପିନ୍ଧିବ ଜଲ୍ଦି ଆଉ ଯିବ ଯାଇ କବାଟଟା ଖୋଲିବ, ତା ମୁଣ୍ଡ କାମ ଦେଉନି କିଛି।
କଣ?
ଯା, ଗୋଡ଼ ହାତ ଧୋଇଦେ।
ଖୋଲୁଛି, ଖୋଲୁଛି, ଖାଲି ହାତ ଗୋଡ଼ ଟିକେ ଧୋଇଦି ସାରେ। ଧୋଇଦେଲି, ଖୋଲୁଛି। କଣ ଦେଖିବୁ ମୁଁ କେମିତିଆ ଘର ବନେଇଛି? ଦେଖିବୁ କେମିତିଆ ଘର ବନେଇଛି? ବଢିଆ ମାଙ୍କଡ଼ ଘର ଦେଖିଲୁ?
ମାଙ୍କଡ଼ ଘର ବନେଇଛୁ। ଏଟା କି ଘର?
ଏଇଟା
ଚାଲ ଖେଳିବାଲା।
ଟିଭି ଦେଖିବେ, ଟିଭି ଦେଖିନେ ବାଲା ମାମା।
ଏଟା ମୁଁ ଯାଉଛି ମୋର।
ସିଏ ତାଙ୍କର ସେଠି ଖେଳୁଛନ୍ତି, ମୁଁ ମୋର ପଳେଇ ଆସିଲି ଏଠି। ଆଉ ଆଜି ତ ବନେଇବି, ପୋଟଳ ଥିଲା ତ ପୋଟଳର ଆଜି ମୁଁ ଦହି ପୋଟଳ କରିଦେବି। ଦହି ଥିଲା, ଦହି ପୋଟଳ ତରକାରୀ ଭଳିଆ କରିବି। ଆପଣମାନେ ଭିଡ଼ିଓଟାକୁ ପୁରା ଏମିତି ଦେଖନ୍ତୁ। ଏଠି ପୋଟଳକୁ ଏମିତି ମଝିରୁ ଫାଳ କରିବେ, କିନ୍ତୁ ପୁରା କାଟିବେନି। ଏମିତି ଜଷ୍ଟ ଯେମିତି କୋରମା ଟାଇପ୍ର କଟା ହୁଏ ସେମିତି ହିଁ କାଟିବେ। ତ ସବୁ ପୋଟଳକୁ ଏମିତି ମୁଁ କାଟି ଦେଇଛି। କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ସେ ପୋଟଳ ଗୁଡ଼ାକୁ ତା ଦେହରେ ପକାଇକି ପୁରା ଭଲ ଭାବରେ ଛାଣିଲା ଭଳିଆ ଭାଜିବେ, ମାନେ ପୁରା କଡ଼ା ହେଇକି ଯେମିତି ସେଇଟା ଛାଣି ହେଇଯିବ ସେମିତି କରି ଭାଜିବେ। ସେଥିରେ ଟିକେ ଲୁଣ ପକାଇଦେବା, ଯେହେତୁ ଲୁଣ ପକାଇଲେ ଟିକେ ଫ୍ଲେଭରଟା ତା ଦେହରେ ଆସିଯିବ, ଲୁଣର ଫ୍ଲେଭରଟା। ଆଉ ଏଠି ମସଲା ବି ରେଡ଼ି କରିଦେଇଛି। ଆଉ ମସଲାରେ ଏଠି ମୁଁ ଗୋଟେ ରସୁଣ, ଗୋଟେ ପୁରା ଯେଉଁ ବିଲାତି, ସବୁ ପୋସ୍ତ ବି ସେଥିରେ ପକାଇଛି, ପିଆଜ ସବୁ ବାଟି ଦେଇଛି ସବୁ ମସଲାକୁ। ଆଉ ଏଠି ପିଆଜ ଗୋଟେ କାଟି ଦେଇଛି, ବିଲାତି ଆଉ ତେଜପତ୍ର। ବିଲାତି ପକାଇଥିଲି, ବାଟିଥିଲି ଯେହେତୁ ଆଉ ପକାଇବିନି। ତ ଅବିକା ସେଥିରେ ପ୍ରଥମେ ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର ପକାଇଦେବା। ତେଜପତ୍ର ଭଲ ଭାବରେ ଟିକେ ଫୁଟିଗଲା ପରେ ସେଥିରେ ପିଆଜ ପକାଇବା। ପିଆଜକୁ ଆଗ ଭାଜିବା ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି ମୋ ଡାଲି ବସିଛି, ଡାଲି ଏଠି ବସେଇ ଦେଇଛି, ଡାଲି ତାର ହେଉଛି। ଏପଟେ ମୁଁ ପିଆଜ ଭାଜିକି ଏଠି ଦହି ବି କାଢ଼ି ଦେଇଛି, ଯେହେତୁ ଦହି ପୋଟଳ କରିବି ତ ଦହି ଟିକେ କାଢ଼ି ଦେଇଛି। ବେଶୀ ଦହି ଦେବାନି, କାହିଁକିନା ଆମେ ବିଲାତି ବାଟିଛେ ଆଉ ଖଟାଳିଆ ଲାଗିବ। ଏଇ ସବଜିଟା ପୁରା ଶୁଖା ଶୁଖା ହେବ, ପୁରା ଶୁଖିଲା ଶୁଖିଲା ହିଁ ହେବ ଏଇଟା, ମାନେ କଷା ଟାଇପ୍ର ହେବ, ଏଥିରେ ଝୋଳ ରହିବନି। ଆଉ ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ ମସଲା ଯେତେବେଳେ ଦେଇଦେଲି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଯଦି ଚିକେନ୍ ମସଲା ଥିବ ତାହେଲେ ଟିକେ ପକାଇଦେବେ। ମୋ ପାଖରେ ନଥିଲା ଯେହେତୁ ମୁଁ ପକାଇନି। ଆଉ ସେ ଦହି ଦିହରେ ଟିକେ ନାକୁ ଏଠି ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପକାଇକି ଟିକେ ଲୁଣ ଟିକେ ଦେଇଦେବେ। ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଯଦି ଗୋଳେଇ ହେଉନଥିଲା ଟିକେ ନାକୁରୁ ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଗୋଳେଇଲି। ଗୋଳେଇକି ସେ ମସଲାକୁ ପୁରା ଭଲ ଭାବରେ ଆଗ ମିକ୍ସ କରିଦେବା। ମସଲା ଯେତେବେଳେ କଷି ହେଇଯିବ, ସେ ପୋଟଳକୁ ତା ଦେହରେ ପକାଇବା। ଆଗ ପୋଟଳ ପକାଇବେ, ଦହିକୁ ସାଙ୍ଗେ ସାଙ୍ଗେ ପକାଇବେନି। ଦହିକୁ ଜଷ୍ଟ ଓହ୍ଲେଇବାର କିଛି ସମୟ ଥିବ ତା ପୂର୍ବରୁ ପକା ହୁଏ। ତ ଏଠି ମୁଁ ପୋଟଳକୁ ଆଗ ଭଲ ଭାବରେ ସେଥିରେ ପକାଇକି ତାକୁ କଷି ଦେଇଛି ପୁରା ଭଲକି। ଏମିତି କରିକି ତାପରେ ଯେତେବେଳେ ହେଇ ଆସିଲା ତା ଦେହରେ ମୁଁ ସେତେବେଳକୁ ଦହି ପକାଇଲି। ଆଉ ଦହିଟା ଯେତେବେଳେ ପକାଇବେ ତା ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବେ, ଯେମିତିକି ଦହି ଫାଟିବନି। ନହେଲେ ଦହିଟା ଫାଟିଯିବ ଆଉ ତା ଫ୍ଲେଭର୍ ବି ଏତେ ଭଲ ଲାଗିବନି, ମାନେ ମସଲାର ଟେଷ୍ଟ ଏତେ ଭଲ ଆସିବନି। ତାପରେ ମସଲାକୁ ପୁରା ଏମିତି କଷିଦେବେ। ଯେତିକି ଦହି ପଡ଼ିଛି ସେଇ ଅନୁସାରେ ଯେତିକି ଆପଣଙ୍କର ଝୋଳ ଦରକାର, ଆପଣ ପୁରା ଶୁଖିଲା ଶୁଖିଲା କରିପାରିବେ, ନହେଲେ ଏମିତି ଟିକେ ଜୁକଜୁକିଆ ଟାଇପ୍ର ରଖିବେ। ଆଉ ମୁଁ ଯେମିତି କରିଛି। ତା ଉପରେ ଏଠି କସ୍ତୁରୀ ମେଥି ଟିକେ ପକାଇଦେବେ। ଯଦି କସ୍ତୁରୀ ମେଥି ଅଛି ତାହେଲେ ଟିକେ କସ୍ତୁରୀ ମେଥି ପକାଇଦେବେ, ନହେଲେ ଧନିଆ ପତ୍ର ବି ପକାଇଲେ ହେବ। ଆଉ ଏଠି ଆମର ପୋଟଳ ମାନେ ଦହି ପୋଟଳଟା ଆମର ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ଦହି ପୋଟଳର ଆଉ ଗୋଟେ ବି ରେସିପି ଅଛି, ସେଟା ଆଉ ଗୋଟେ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା ହେଉଛି ଦହି ପୋଟଳ ତରକାରୀ କହିବାକୁ ଗଲେ ଏଇଟା ହେଉଛି ଦହି ପୋଟଳ ତରକାରୀ। ତ ଆମର ଦହି ପୋଟଳ ତରକାରୀ ପୁରା ଏଠି ରେଡ଼ି ହେଇଗଲାଣି, ମୁଁ ବାଢ଼ି ଦେଇଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.